ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ ଓଡ଼ିଆ ଚ୍ୟାନେଲର ଖୋଲା କଥାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାଲାଲ ଭୂୟାଁ। ସରିଯାଇଛି ପ୍ରାର୍ଥୀ ମନୋନୟନ, ହେବ ନିର୍ବାଚନ। ସଜବାଜ ହେଲେଣି ପ୍ରାର୍ଥୀମାନେ। ସରଗରମ ଏବେ ସହରଠୁ ଗାଁ। ଏଥର ପୁରୁଣା ଗତାନୁଗତିକ ପରମ୍ପରାକୁ ବଦଳେଇବାର ମନୋବୃତ୍ତି ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ନୂଆ ନୂଆ ଶିକ୍ଷିତ ଯୁବବର୍ଗ। ବଦଳିବ ତ୍ରିସ୍ତରୀୟ ପଞ୍ଚାୟତି ବ୍ୟବସ୍ଥା। ତେବେ ଆଜି ଆମ ପାଖରେ ଅଛନ୍ତି ଜଣେ ଯୁବ ଇଞ୍ଜିନିୟର। ବୈଷୟିକ ଶିକ୍ଷାକୁ ପଛରେ ରଖି ଆଗେଇ ଆସିଛନ୍ତି ସମାଜ ସେବା କ୍ଷେତ୍ରରେ। ସେ ହେଲେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ପ୍ରୀତିପୁର ଗ୍ରାମ ପଞ୍ଚାୟତ ତଥା ପ୍ରୀତିପୁର ଗ୍ରାମର ଶ୍ରୀ ଶ୍ରୀକାନ୍ତ ପରିଡ଼ା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଶୁଣିବା ଇଞ୍ଜିନିୟର ଶ୍ରୀକାନ୍ତ ପରିଡ଼ା, ଯିଏକି ପ୍ରୀତିପୁର ଗ୍ରାମ ପଞ୍ଚାୟତର ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି ଏବଂ ନିର୍ବାଚନ ମଇଦାନରେ ସେ ସରପଞ୍ଚର ପ୍ରାର୍ଥୀ ଭାବରେ ଲଢ଼ିବେ। ସେ କଣ ପ୍ରୀତିପୁର ଗ୍ରାମ ପଞ୍ଚାୟତରେ ଅଭାବ ପରିଲକ୍ଷିତ କରୁଛନ୍ତି ଏବଂ ସେ ନିର୍ବାଚିତ ହେଲେ ଜନପ୍ରତିନିଧି ଭାବରେ ପ୍ରୀତିପୁରର ଜନସାଧାରଣ, ପ୍ରୀତିପୁରର ଗରିବ ଲୋକ, ପ୍ରୀତିପୁରର ଚାଷୀ ମୂଲିଆ ଏବଂ ପ୍ରୀତିପୁରର ଗାଁଠୁ ପ୍ରୀତିପୁର ଗାଁର ସହର, ପ୍ରୀତିପୁର ଗାଁର ଯୋଉ ରାସ୍ତା ଘାଟ, ପାନୀୟ ଜଳ ଆଉ ଶିକ୍ଷା ବ୍ୟବସ୍ଥାକୁ କିପରି ସୁଦୃଢ କରିବେ, ତାଙ୍କ ମୁହଁରୁ ଆମେ ଶୁଣିବା ତାଙ୍କ ମନର କଥା। ତେବେ ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ, ସମାଜ ସେବାରେ ଆଗ୍ରହୀ ହେଲେ କାହିଁକି? ଆପଣ କଣ ପାଇଁ ସମାଜ ସେବାକୁ ଆସିଲେ?
ସର୍ବପ୍ରଥମେ ମୁଁ ପ୍ରୀତିପୁର ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ ଶତକୋଟି ପ୍ରଣାମ ଆଉ ସମସ୍ତ ଯୁବବର୍ଗ ଭାଇ ଓ ଭଉଣୀମାନଙ୍କୁ ମୋର ଅଶେଷ ଅଶେଷ ଆନ୍ତରିକ ଶୁଭେଚ୍ଛା। ମୁଁ ଇଞ୍ଜିନିୟର ଶ୍ରୀକାନ୍ତ ପରିଡ଼ା। ବୈଷୟିକ ବିଦ୍ୟା ସରିବା ପରେ ମୁଁ ଚାକିରିରେ ନିୟୋଜିତ ଥିଲି, କିନ୍ତୁ ଆମ ଗ୍ରାମ ପାଇଁ କିଛି କରିବାର ଆଶା ଆଉ ଅଭିଳାଷ ମୋ ମନରେ ବହୁତ ଦିନ ଆଗରୁ ଉଙ୍କି ମାରୁଥିଲା। ସେଥିପାଇଁ ମୁଁ ଆଜି ଏ ତ୍ରିସ୍ତରୀୟ ପଞ୍ଚାୟତରାଜ ବିଭାଗରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛି। ସାର୍ଙ୍କର ଯେଉଁ ପ୍ରଶ୍ନ ଥିଲା, ସମାଜ ସେବାରେ ଆଗ୍ରହୀ ହେଲି କାହିଁକି? ସାର୍, ପଢ଼ିଲା ସମୟରୁ କି ମୋ ଛାତ୍ର ଜୀବନରୁ କିଛି ସେବା କରିବା ପାଇଁ, ମୋ ଗାଁ ଲୋକମାନଙ୍କ ପାଇଁ ସେବା କରିବା ପାଇଁ ମୋର ମନ ବହୁତ କହୁଥିଲା, କିନ୍ତୁ ମୋତେ ସମୟ ମିଳୁନଥିଲା କି ମୁଁ ଏବେ ବୈଷୟିକ ବିଦ୍ୟା ଅର୍ଜନ କରିବା ପାଇଁ ମୁଁ ଗାଁ ଛାଡ଼ି ବାହାରେ ରହୁଥିଲି, ଚାକିରି ବି ମୁଁ ବାହାରେ କରିଥିଲି। କିନ୍ତୁ ଏବେ ସେଇ ସମୟ ଆସି ମୋ ପାଖରେ ପହଞ୍ଚି ଯାଇଛି ଯେ କି ମୁଁ ଗ୍ରାମବାସୀମାନଙ୍କ ପାଇଁ କିଛି ସେବା ଆଉ ସହଯୋଗର ହାତ ବଢ଼େଇ
ତେବେ ଶ୍ରୀଯୁକ୍ତ ଶ୍ରୀକାନ୍ତ ପରିଡ଼ା, ଏଇଠି ମୁଁ ଆପଣଙ୍କୁ ଟିକେ ବ୍ରେକ୍ ଦେବି। ଏଇଠି ମୋର କହିବାର କଥା ଯେ ସମାଜ ସେବା କରିବା, ଲୋକଙ୍କର ଭଲ କରିବା ବା ଅସୁବିଧାରେ ପଡ଼ିଥିବା ଲୋକକୁ ସାହାଯ୍ୟ କରିବା ପାଇଁ କ୍ଷମତା କଣ ଏକମାତ୍ର ଆବଶ୍ୟକ? ଆପଣ କଣ ବିନା କ୍ଷମତା କେନ୍ଦ୍ରରେ ନ ରହିକି ଲୋକମାନଙ୍କର ସେବା କରିହେବ ନାହିଁ? ତେବେ ଏଇଠି ଗୋଟେ ପ୍ରଶ୍ନ ଯେ ପଞ୍ଚାୟତ ନିର୍ବାଚନରେ ଆପଣ ପ୍ରାର୍ଥୀ ହେବାକୁ କାହିଁକି ମନ ବଳାଇଲେ?
ସେ ସେବା ମନୋବୃତ୍ତି ମୋର ଅଛି ପିଲାଦିନରୁ, କିନ୍ତୁ ସେବା କରିବା ପାଇଁ ଆମମାନଙ୍କ ପାଇଁ କିଛି ଗୋଟେ ପ୍ଲାଟଫର୍ମ ଦରକାର, ଯୋଉଟାକି ଆମେ ସରକାରୀ ସେବା ଆଉ ସେ ସରକାରର ସମସ୍ତ ଯୋଜନାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କିଛି ପଦବୀର ଆବଶ୍ୟକତା ରହିଛି।
ଆବଶ୍ୟକତା
ସେଥିପାଇଁ ଆମେ ଗୋଟେ ଜେନେରାଲ ଲୋକ ଯୋଉଟା ଚାହିଁଲେ ନ କରିପାରିବ, ସେଇ ଲୋକଟା ଜଣେ ପଦବୀରେ ଥିବା, ପଦବୀର ଥିବା ଲୋକମାନେ ହିଁ ସେଟା, ପଦବୀରେ ଥିବା ଅଧିକାରୀମାନେ ସେଟାକୁ କରିପାରିବା, ସେଟା ଆମ ପାଇଁ ଟିକେ ଇଜି ହବ କରିବା ପାଇଁ। ସେଥିପାଇଁ ଆମେ ପଞ୍ଚାୟତରାଜ ନିର୍ବାଚନ ବିଭାଗରେ, ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ବିଭାଗରେ ପ୍ରାର୍ଥୀ ହେବାକୁ ଇଚ୍ଛା କରୁଛି।
ଠିକ ଅଛି। ଆପଣ ଯୋଉ ପ୍ରଗତିମୂଳକ କାମ କରିବା ପାଇଁ ଆପଣ ଇଚ୍ଛା କରି ଆପଣ ପ୍ରାର୍ଥୀ ଭାବରେ ବର୍ତ୍ତମାନ ନିର୍ବାଚନ ମଇଦାନକୁ ଓହ୍ଲାଇ ଆସିଛନ୍ତି। ତେବେ ଆପଣ କୁହନ୍ତୁ, ଆପଣ ଯେହେତୁ ପ୍ରୀତିପୁରର ଜଣେ ଅଧିବାସୀ, ପ୍ରୀତିପୁର ଗ୍ରାମ ପଞ୍ଚାୟତର, ଆପଣଙ୍କ ଗ୍ରାମ ପଞ୍ଚାୟତରେ କଣ ପ୍ରଗତିମୂଳକ କାମ କିଛି ଅଧୁରା ଅଛି କି, କିଛି ବାକି ଅଛି କି?
ସାର୍, ପ୍ରଥମେ ମୁଁ କହିବାକୁ ଚାହିଁବି, ପ୍ରତ୍ୟେକ ଲୋକଙ୍କର ଜନଜୀବନ ଯେମିତି ଆମର ଏବେ ଚାଲିଛି, ସେଥିରେ ଏଜୁକେସନ, ଏଗ୍ରିକଲଚର କି ଆପଣଙ୍କର ଜଳସେଚନ ବିଭାଗ ହଉ କି ଆପଣଙ୍କର ଗମନାଗମନ ସୁବିଧା ହଉ କି ସ୍ୱାସ୍ଥ୍ୟ ହଉ, ଏସବୁରେ ପ୍ରତ୍ୟେକ କ୍ଷେତ୍ରରେ ଆମେ ସମସ୍ୟା ହିଁ ସମସ୍ୟା ଦେଖି ଚାଲିଛନ୍ତି। ଏବେ ଆମେ ଗୋଟେ ରୁରାଲ ଏରିଆରେ ବାସ କରୁଛନ୍ତି, ତ ସେଠି ସ୍ୱାସ୍ଥ୍ୟ ବିଭାଗ କିମ୍ବା ଏଗ୍ରିକଲଚର ବିଭାଗ ହଉ କି ଆପଣଙ୍କର ଏଜୁକେସନ ହଉ, ସେଥିରେ ସବୁଥିରେ କମି ଅଛି। ଏଇଗୁଡ଼ା ପଞ୍ଚାୟତବାସୀ ସମସ୍ତେ ଦେଖି ସାରିଲେଣି, ଜାଣି ସାରିଲେଣି, ଆଉ ପଦପଦବୀରେ ଥିବା ଲୋକମାନଙ୍କର ପ୍ରତିଶ୍ରୁତି ମଧ୍ୟ ଶୁଣି ଶୁଣି ସେମାନେ ଅତିଷ୍ଠ ହେଲେଣି। ସେଥିପାଇଁ ଆମେ ଚାହୁଁଥିଲୁ କି କିଛି ଯୁବବର୍ଗ, ଯେଉଁମାନେ କି ଦୌଡ଼ି ଦୌଡ଼ି କାମ କରିପାରିବେ, ଯେଉଁମାନେ କି କିଛି ଆଗ୍ରହ ସହ କାମ କରିପାରିବେ।
ମୁଁ ଏଠି ଆପଣଙ୍କୁ ବ୍ରେକ୍ ଦଉଛି। ମୋ କହିବାର ଉଦ୍ଦେଶ୍ୟ ଆପଣ ବୁଝିପାରିଲେନି। ମୋ କହିବା କଥା ଯେ ପ୍ରୀତିପୁର ଗ୍ରାମ ପଞ୍ଚାୟତରେ ଯୋଉ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଇତ୍ୟାଦି ଇତ୍ୟାଦି ଏଇ ଯୋଉ ଜିନିଷ ଗୁଡ଼ିକ ଅଛି, ପ୍ରଗତିମୂଳକ ଜିନିଷ ଏଇଗୁଡାକ ଅଛି, ଯୋଉଗୁଡାକ ଏଇ ଜିନିଷ ଗୁଡ଼ିକ ପ୍ରଗତି ହେଲେ ପଞ୍ଚାୟତର ପ୍ରଗତି ହବ। ଆପଣ ଏଇ ସବୁ ଜିନିଷ ଭିତରୁ ବା ଅନ୍ୟ କିଛି ଆପଣଙ୍କ ନଜରରେ ସେମିତି ପଡିଛି କି, ଯୋଉଟା ହବା କଥା ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ, ସେମିତି କିଛି ମନରେ ସ୍ଥିର କରିଛନ୍ତି କି, ମାଇଣ୍ଡ କି ଆଣିଛନ୍ତି କି?
ଦେଖନ୍ତୁ ସାର୍, ଏବେ ଆପଣଙ୍କର ଜଳସେଚନ ବିଭାଗର ଆପଣ ଦେଖୁଥିବେ ସବୁଆଡେ ଟ୍ୟାପ୍ ଲାଗିଯାଇଛି, ପାଇପ୍ ଲାଗିଯାଇଛି, ବସୁଧା ବୋଲି ସବୁ ଯୋଜନା ଗୁଡା ସବୁ ହେଇଯାଇଛି, କିନ୍ତୁ ଆମ ପାଖରେ ପାଣି ପହଞ୍ଚି ପାରୁନାହିଁ। ସେଇଟାକୁ ତ ମୁଁ ନିଶ୍ଚିତ ପ୍ରଥମେ ଚେଷ୍ଟା କରିବି ସେଗୁଡାକୁ ନିଶ୍ଚିତ ମୁଁ ଚେଷ୍ଟା କରିବି କି ସେ ସୁବିଧା କେମିତି ଆମ ଜନସାଧାରଣ ସମସ୍ତେ ପାଇପାରନ୍ତୁ, ପାଆନ୍ତୁ, ସେଥିପ୍ରତି ମୁଁ ନିଶ୍ଚିତ ସଜାଗ ରହିବି। ଆପଣଙ୍କର ମେଡିକାଲ ଦେଖନ୍ତୁ, ମେଡିକାଲରେ ଏବେ ଭଲ ଡକ୍ଟର ଜଣେ ଆସିପାରୁନାହାନ୍ତି। ନିଶ୍ଚିତ ଚେଷ୍ଟା କରିବି ସେଠି ଜଣେ ଭଲ ଡକ୍ଟରଙ୍କୁ ଆଣିବା ପାଇଁ କି ଡକ୍ଟରଙ୍କୁ ଏଠି ପହଞ୍ଚେଇବା ପାଇଁ ମୋ ଦ୍ୱାରା ଯେତେ ମାନେ ସୁବିଧା ହବ, ମୁଁ ସେଇଟା ନିଶ୍ଚିତ କରିବା ପାଇଁ ଚେଷ୍ଟା କରିବି।
ତେବେ ଆପଣ ତ୍ରିସ୍ତରୀୟ ପଞ୍ଚାୟତରେ ପଞ୍ଚାୟତ ବ୍ୟବସ୍ଥା, ପଞ୍ଚାୟତ ରାଜ ବ୍ୟବସ୍ଥାରେ ଯଦି ଜନପ୍ରତିନିଧି ଭାବରେ ପ୍ରୀତିପୁରର ଜନସାଧାରଣ ବା ଭୋଟର ଭାଇ ଭଉଣୀ ମାନେ ଆପଣଙ୍କୁ ଯଦି ପ୍ରତିନିଧି ଭାବରେ ନିର୍ବାଚିତ କରନ୍ତି, ଆପଣ ଯଦି ସରପଞ୍ଚ ଭାବରେ ଆପଣ ନିର୍ବାଚିତ ହେଇକି ଆସନ୍ତି, ତାହେଲେ ଆପଣ ପ୍ରୀତିପୁର ପଞ୍ଚାୟତର କି ପ୍ରକାର ଉନ୍ନତି କରିପାରିବେ? ଯେ ସାମଗ୍ରିକ ଉନ୍ନତି କଣ କରିପାରିବେ ଆଉ ବ୍ୟକ୍ତିଗତ ସ୍ତରରେ ଲୋକମାନଙ୍କର କଣ ଆପଣ ସାହାଯ୍ୟ କରିପାରିବେ ବା ସେମାନଙ୍କୁ କିପରି ପ୍ରଗତି ପଥରେ ଆଗେଇ ନେବେ, ଆପଣ ଟିକେ ସେ କଥା ଆମ ଚ୍ୟାନେଲକୁ ବୁଝେଇ କୁହନ୍ତୁ।
ଦେଖନ୍ତୁ ସାର୍, ଏବେ ଗୋଟେ ମୂଳ ଜିନିଷ ପ୍ରତ୍ୟେକ ଲୋକ ଜାଣିଛନ୍ତି, ଇନ୍ଦିରାବାସ ଯୋଜନା, ଯୋଉଟା କି ଗୃହ ଯୋଜନା ଗୁଡା, ଯୋଉଟା ଇନ୍ଦିରାବାସ ଯୋଜନା ଆମେ ଲୋକମାନେ ଜାଣିଛନ୍ତି। ପ୍ରତ୍ୟେକ ଲୋକ ଏବେ ମାନେ କିଛି ଶିକାର ହଉଛନ୍ତି, ଯୋଉମାନେ କିଛି ମାତ୍ରାରେ ରାଶି ମାଗୁଛନ୍ତି, ଅର୍ଥ ରାଶି ମାଗୁଛନ୍ତି, କି ଯୋଉମାନେ ତେଲିଆ ମୁଣ୍ଡରେ ଏଠି ତେଲ ଦିଆଯାଉଛି, ଯାହାର ଘର ଉପରେ ଘର ତାକୁ ହିଁ ମିଳୁଛି, କିନ୍ତୁ ଗୋଟେ ଗରିବ ଲୋକ ସେ ପାଲ ପକେଇକି ରହୁଛି, ତା ପାଖରେ କିଛି ନାହିଁ। ଏହାର ବି ଉଦାହରଣ ଆମେ ଦେଖି ସାରିଛନ୍ତି ଆମ ପାଖ ଗାଁରେ, ଆମରି ଗାଁ ଭିତରେ ପଞ୍ଚାୟତରେ ଏମିତି ବହୁତ ସାରା ଅଧିକାରୀ ଅଛନ୍ତି, ଯୋଉମାନେ ହିତାଧିକାରୀ, ସେମାନେ ପାଇବାର ଉପଭୋଗ ମାନେ ଉପଯୁକ୍ତ ପ୍ରାର୍ଥୀ, ଉପଯୁକ୍ତ ଲୋକ, କିନ୍ତୁ ସେ ପାଇପାରୁନାହାନ୍ତି। ଯୋଉମାନେ ତେଲିଆ, ଯୋଉମାନଙ୍କ ମୁଣ୍ଡରେ ତେଲ ଅଛି, ସେମାନଙ୍କ ମୁଣ୍ଡରେ ପୁଣି ତେଲ ଦିଆଯାଉଛି, ସେ ଚିକ୍ ଚିକ୍ ହେଲା ପର୍ଯ୍ୟନ୍ତ ତେଲ ଦିଆଯାଉଛି, କିନ୍ତୁ ଗୋଟେ ଗରିବ ଲୋକ, ପାଇବାର ହକଦାର ଲୋକ, ସେ ପାଇପାରୁନାହାନ୍ତି। ଜେନୁଇନ ଜିନିଷଟା ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚେଇବାଟା ମୋର ମୂଳ ଲକ୍ଷ୍ୟ। ଆଉ ମୁଁ ଏଇଟା ପ୍ରତ୍ୟେକ ଲୋକଙ୍କୁ କହିବି, ମୁଁ ଯୋଉ କାମଟା ଆପଣଙ୍କୁ କହୁଛି କି ଆମେ ପ୍ରତ୍ୟେକ ସାହି ୱାଇଜ, ଆମେ ମାନେ ପ୍ରତ୍ୟେକ ୱାର୍ଡ ୱାଇଜ ଗୋଟେ ଡେଭଲପମେଣ୍ଟ କମିଟି କରିବା। ସେଇ ୱାର୍ଡରେ ଲୋକମାନେ, ସେଇ ଗାଁର ଲୋକମାନେ ସେ କମିଟିର ମେମ୍ବର ରହିବେ। ସେମାନଙ୍କ ତତ୍ତ୍ୱାବଧାନରେ, ସେମାନଙ୍କ ଆଦେଶରେ, ମୁଁ ଗୋଟେ ସେବକ ମାତ୍ର, ସେମାନଙ୍କ ଆଦେଶରେ ମୁଁ ସେଇ ଲୋକଙ୍କ ପାଖରେ, ଉପଯୁକ୍ତ ଲୋକଙ୍କ ପାଖରେ ଉପଯୁକ୍ତ ସୁବିଧା ପହଞ୍ଚେଇବି। ଏଇଟା ମୋର ଦୃଢ ପ୍ରତିଶ୍ରୁତି।
ଠିକ ଅଛି, ତେବେ ଆପଣଙ୍କ ମନର କଥା କହିଲେ। ବର୍ତ୍ତମାନ ଆପଣ ଯୋଉ ପଞ୍ଚାୟତରୁ ପ୍ରାର୍ଥୀ ହେଇଛନ୍ତି, ଯୋଉ ପ୍ରୀତିପୁର ଗ୍ରାମ ପଞ୍ଚାୟତରୁ, ସେଇ ପ୍ରୀତିପୁର ଗ୍ରାମ ପଞ୍ଚାୟତର ଜନସାଧାରଣ ତଥା ପ୍ରୀତିପୁର ଗ୍ରାମ ପଞ୍ଚାୟତର ଭୋଟର ଭାଇ ଭଉଣୀ ମାନଙ୍କୁ, ଯୋଉମାନେ କି ଆପଣଙ୍କୁ ଭୋଟ ଦେଇ ନିର୍ବାଚିତ କରିବେ, ବର୍ତ୍ତମାନ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ସେଇ ଭୋଟର ଭାଇ ଭଉଣୀ ମାନଙ୍କୁ କଣ ଆପଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଆପଣ ଟିକେ ପ୍ରକାଶ କରନ୍ତୁ।
ସାର୍, ମୁଁ ପ୍ରୀତିପୁର ଗ୍ରାମ ପଞ୍ଚାୟତର ସମସ୍ତ ଭୋଟରମାନଙ୍କୁ, ମୋ ଯୁବବର୍ଗ ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ମୁଁ ଏତିକି ଅନୁରୋଧ କରି କହିବି, ପଞ୍ଚାୟତରେ ବହୁତ ବହୁରୂପୀ ଏଣ୍ଡୁଅ ବୁଲୁଛନ୍ତି। ସେମାନଙ୍କୁ ଚିହ୍ନିବା ଆମ ପ୍ରତି ବହୁତ କଷ୍ଟସାଧ୍ୟ, ଯୋଉଟାକି ମୋ କ୍ଷେତ୍ରରେ ଘଟିଯାଇଛି, ଆପଣମାନଙ୍କ କ୍ଷେତ୍ରରେ ମଧ୍ୟ ଘଟିଛି। ସେଇଟା ଆପଣ ସେମାନଙ୍କୁ ଚିହ୍ନି ସାରିଛନ୍ତି। ମୁଁ ବି ଭଲ ଭାବେ ଜାଣିଛି, ଆପଣମାନେ ବି ଭଲ ଭାବେ ଜାଣିଛନ୍ତି ସେ ବହୁରୂପୀ ଏଣ୍ଡୁଅ କୋଉମାନେ। ସେମାନଙ୍କ କଥାରେ ପ୍ରଲୋଭିତ ନ ହୋଇ ଉପଯୁକ୍ତ ପ୍ରାର୍ଥୀ ଚୟନ କରନ୍ତୁ। ପଞ୍ଚାୟତରାଜ ତ୍ରିସ୍ତରୀୟ ପଞ୍ଚାୟତରାଜ ବିଭାଗ, ଏଥିରେ କୌଣସି ଦଳ କି କୌଣସି ପାର୍ଟିର ଚିହ୍ନ ବର୍ଣ୍ଣ ନାହିଁ। ସେଥିପାଇଁ ଆମେ କୌଣସି ଦଳକୁ ଆମେ ମାନେ କୌଣସି ଦଳକୁ ଆମେ ଏଠି ଆଗକୁ ନ ଆଣି ଆମେ ଉପଯୁକ୍ତ ପ୍ରାର୍ଥୀ ଚୟନ କରିବା, ଯିଏ ଆମ ପାଇଁ 5 ବର୍ଷ ସେବା ଯୋଗାଇ ପାରିବ, ଯିଏ ଆମ ପାଇଁ ଗୋଟେ ସେବକ ହେଇପାରିବ। ନେତା ନୁହେଁ, ଆମକୁ ଗୋଟେ ସେବକ ଦରକାର।
ତେବେ ଶୁଣୁଥିଲେ ଦର୍ଶକ ବନ୍ଧୁ, ଆମ ପାଖରେ ଥିଲେ ପ୍ରୀତିପୁର ଗ୍ରାମ ପଞ୍ଚାୟତର ଜଣେ ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ଇଞ୍ଜିନିୟର ଶ୍ରୀକାନ୍ତ ପରିଡ଼ା। ସେ ତାଙ୍କ ମନର କଥା କହିଲେ। ପ୍ରୀତିପୁର ପଞ୍ଚାୟତରେ ଯୋଉଟା ହବା କଥା ପ୍ରଗତିମୂଳକ କାମ କଣ ବାଧାପ୍ରାପ୍ତ ହେଇଛି ଏବଂ ସେ ନିର୍ବାଚିତ ହେଇକି ଆସିଲେ ପ୍ରୀତିପୁର ପଞ୍ଚାୟତର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ତଥା ପରିବହନ ଏବଂ ଲୋକମାନଙ୍କର, ସାଧାରଣ ଲୋକ, ଗରିବ ଲୋକମାନଙ୍କର କିପରି ସେ ସୁବିଧା ସୁଯୋଗ ଦେବେ, ସରକାରୀ ଯୋଉ ଅନୁଦାନକୁ ସେ ତାଙ୍କ ପାଖରେ କେମିତି ଆଣିକି ଠିକ ଭାବରେ ପହଞ୍ଚାଇବା ସହିତ ପ୍ରୀତିପୁର ଗ୍ରାମ ପଞ୍ଚାୟତକୁ ଏକ ଆଦର୍ଶ ଗ୍ରାମ ପଞ୍ଚାୟତ ଭାବରେ ଗଢି ତୋଳିବେ ଏବଂ ପ୍ରୀତିପୁର ଗ୍ରାମ ପଞ୍ଚାୟତକୁ ସହରୀକରଣ କରିବେ, ଇଏ ସବୁ ଉନ୍ନତିମୂଳକ ଚିନ୍ତାଧାରା କରି ସେ ସମାଜ ସେବାକୁ ଓହ୍ଲେଇ ଆସିଛନ୍ତି। ଜଣେ ବୈଷୟିକ ଛାତ୍ର ହେଇକି ମଧ୍ୟ ସେ ଜଣେ ଇଞ୍ଜିନିୟର। ଇଞ୍ଜିନିୟର ପଦବୀକୁ ପଛରେ ରଖି, ଚାକିରି ପଛରେ ନ ଦୌଡ଼ି ସେ ବର୍ତ୍ତମାନ ଆସିଛନ୍ତି ଜନ ମାନଙ୍କର ସେବା କରିବାକୁ ବା ଜନପ୍ରତିନିଧି ଭାବରେ ନିର୍ବାଚିତ ହେବାକୁ। ତେବେ ପ୍ରୀତିପୁର ଗ୍ରାମ ପଞ୍ଚାୟତର ଭୋଟର ଭାଇ ଭଉଣୀ ମାନଙ୍କୁ ସେ ମଧ୍ୟ ଅନୁରୋଧ କରି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଖବର ଆମର, ବିଚାର ଆପଣ ମାନଙ୍କର। ଆପଣଙ୍କ ଠାରୁ ବିଦାୟ ନେବାର ସମୟ ଆସିଗଲା। ନମସ୍କାର, ରହୁଛି ମୁଁ ରମଲାଲ।
ନମସ୍କାର। ପ୍ରୀତିପୁର ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଏବଂ ଯୁବବର୍ଗର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ମୁଁ ଆଜି ଆନ୍ତରିକ ଶୁଭେଚ୍ଛା ଜଣାଉଛି, କାହିଁକି ନା ସେ ମୋର ମନର କଥାକୁ ଆପଣଙ୍କ ପାଖରେ ଉପସ୍ଥାପନ କରିଥିବାରୁ। ସର୍ବଶେଷରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କର ବହୁମୂଲ୍ୟ ଭୋଟକୁ ଆପଣ ମୋତେ ଭୋଟ ହିସାବରେ ଦେଇ ମୋତେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଏବଂ ଆପଣଙ୍କର ସେବା କରିବା ପାଇଁ ମୋତେ ସେବକ ମାତ୍ର 5 ବର୍ଷ ପାଇଁ ସୁଯୋଗ ଦିଅନ୍ତୁ।